ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଭାଇରାଲ ଫିଭରର ବିଷୟରେ, ଯେଉଁଟାକି ଏବେ ବହୁତ ହେଉଛି ଆମ ଓଡ଼ିଶାରେ। ତ ତା ବିଷୟରେ ଜାଣିବା, କ'ଣ ଟ୍ରିଟମେଣ୍ଟ, କ'ଣ ସାଇନ୍ ଆଣ୍ଡ ସିମ୍ପଟମ୍, ଆପଣ କେମିତି ଜାଣିବେ କି ପେସେଣ୍ଟକୁ ଭାଇରାଲ ଫିଭର ହେଇଛି କହିକି, ଆଉ ଆପଣ ପେସେଣ୍ଟକୁ 3 ଦିନ ଭିତରେ କେମିତି ଭାଇରାଲ ଫିଭରରୁ ପୁରା ଠିକ୍ କରିପାରିବେ, ତା ଟ୍ରିଟମେଣ୍ଟର ବିଷୟରେ ବି ମୁଁ ଆଜି ଆପଣଙ୍କୁ ଜଣେଇବି। କେଉଁ ଇଞ୍ଜେକ୍ସନ୍ କିମ୍ବା କେଉଁ ମେଡ଼ିସିନ ଦେଇକି ପେସେଣ୍ଟକୁ ଭାଇରାଲ ଫିଭରରୁ 3 ଦିନ ଭିତରେ ପୁରା ଠିକ୍ କରିବେ, ତା ବିଷୟରେ ବି ଜଣେଇବି। ଆଉ ଜାଣିବା କେମିତି ଆପଣ ପେସେଣ୍ଟକୁ ଦେଖିକି ଜାଣିପାରିବେ କି ପେସେଣ୍ଟକୁ ଭାଇରାଲ ଫିଭର ହେଇଛି କହିକି। ପେସେଣ୍ଟର ଜ୍ୱର ବହୁତ ଜୋରରେ ଆସୁଥିବ ତାକୁ, ସେଇଟାକୁ ଆପଣ ଭାବିବେ କି ପେସେଣ୍ଟକୁ ମ୍ୟାଲେରିଆ କିମ୍ବା ଡେଙ୍ଗୁ କିମ୍ବା ଟାଇଫଏଡ଼ ଅଛି କହିକି। ଲେକିନ୍ ଏବେ ଆମ ଓଡ଼ିଶାରେ ଅଧିକା କ'ଣ ହେଉଛି? ଭାଇରାଲ ଫିଭର ହେଉଛି। ଯେଉଁ ଟାଇମ୍ରେ ପେସେଣ୍ଟକୁ ଭାଇରାଲ ଫିଭର ହୁଏ, ସେଇ ଟାଇମ୍ରେ ତା ବଡି ଟେମ୍ପରେଚର ବହୁତ ଅଧିକା ବଢ଼ିଯିବ, ଯେମିତିକି 102, 103 Fahrenheit Celsius ହେଇଯିବ। ପେସେଣ୍ଟକୁ ବହୁତ ଜୋରରେ ଗୋଡ଼ ହାତ ପେନ୍ ହେବ। ତ ସେଇ ଟାଇମ୍ରେ ଆପଣ ଭାବିବେ କି ପେସେଣ୍ଟକୁ କିମ୍ବା ମ୍ୟାଲେରିଆ କିମ୍ବା ଡେଙ୍ଗୁ ହେଇଯାଇଛି କହିକି। ତ ସେଇଟା ମ୍ୟାଲେରିଆ ଡେଙ୍ଗୁ ନୁହେଁ, ଆପଣ ଭାଇରାଲ ଫିଭର ହେଇଥିବ, ଆପଣ ଭାବିବେ କି ସେମିତି ହେଇଛି କହିକି। ତ ତାର ସିମ୍ପଟମ୍ କ'ଣ, କେମିତି ଆପଣ ଜାଣିପାରିବେ ପେସେଣ୍ଟକୁ ଭାଇରାଲ ଫିଭର ହେଇଛି କିମ୍ବା ଅଲଗା କୌଣସି ଫିଭର ହେଇଛି, ତା ବିଷୟରେ ଜଣେଇବି ଆଜି ଆପଣଙ୍କୁ। କିମ୍ବା ଆପଣ କେମିତି ତାକୁ 2 ଦିନ କିମ୍ବା 3 ଦିନ ଭିତରେ ପୁରା ଠିକ୍ କରିପାରିବେ ପେସେଣ୍ଟକୁ, ତା ବିଷୟରେ ବି ଜାଣିବା। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ୍ ଜାନକାରୀ ପାଇବା ପାଇଁ। ତ ସବୁଠୁ ଫାଷ୍ଟ ଆମେ ଜାଣିବା ଭାଇରାଲ ଫିଭରର ସିମ୍ପଟମ୍ କ'ଣ, ତା ବିଷୟରେ ଜାଣିନେବା। ତ ଭାଇରାଲ ଫିଭର ଆପଣ ଜାଣିଥିବେ, ଥଣ୍ଡା ହୁଏ, ତାପରେ ଜ୍ୱର ହୁଏ, ସେଇଟାକୁ କୁହା ହୁଏ ଭାଇରାଲ ଫିଭର। ଯେଉଁ ଟାଇମ୍ରେ ଆପଣଙ୍କୁ ଥଣ୍ଡା ହେଇଛି, ନାକରୁ ପାଣି ଫାଣି ବୋହୁଛି, ତାପରେ ଯଦି ଆପଣଙ୍କୁ ଜ୍ୱର ହେଇଗଲା, ସେଇଟା ହେଉଛି ଭାଇରାଲ ଫିଭର। ତ ସେଇଠୁ ଆପଣ ଜାଣିପାରିବେ କି ପେସେଣ୍ଟକୁ ଭାଇରାଲ ଫିଭର ହେଇଛି କହିକି। ଆଉ ଗୋଟେ ତାର ଚିହ୍ନ କରିବାର ଅଲଗା ଟାଇପ୍ର ଅଛି, ତା ବିଷୟରେ ଆପଣ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଜଣାଉଛି ଆଜି। ତ ପେସେଣ୍ଟକୁ ଥଣ୍ଡା କାଶ କିଛି ହେବନି, ପେସେଣ୍ଟକୁ ଡାଇରେକ୍ଟ ଫିଭର ଆସିବ, ଜ୍ୱର ଆସିବ, ବହୁତ ଅଧିକା ଟେମ୍ପରେଚର ବଢ଼ିଯିବ ବଡ଼ିର, ବଡ଼ିରେ ପେନ୍ ହେବ। ଥଣ୍ଡା ଫଣ୍ଡା କିଛି ସେମିତି ହେବନି, ଡାଇରେକ୍ଟ ଜ୍ୱର ହେବ, ତା ସହିତ ଗୋଡ଼ ହାତ ପେନ୍ ହେବ, ମୁଣ୍ଡ ବିନ୍ଧା ହେବ। ତ ଏଇଟା ଗୋଟେ ବି ହେଉଛି ଭାଇରାଲ ଫିଭରର ସିମ୍ପଟମ୍। ଯଦି ଆପଣଙ୍କ ଏରିଆରେ ହେଉଛି ଭାଇରାଲ ଫିଭର, ତ ସେଇଠୁ ଆପଣ ଜାଣିପାରିବେ କି ପେସେଣ୍ଟକୁ ଭାଇରାଲ ଫିଭର ହେଇଛି କହିକି। ଠିକ୍ ଅଛି। ଭାଇରାଲ ଫିଭର କ'ଣ ହୁଏ କି ଜଣକୁ ଯଦି ହେଇଛି, ଆଉ ଜଣଙ୍କ ପାଖକୁ ହେଇଯିବ। ଏଇଟା ଗୋଟେ ଭାଇରାଲ ହେଇକି ଯାଏ, ମାନେ ଆପଣଙ୍କୁ ଯଦି ହେଇଛି, ଆପଣଙ୍କ ଫ୍ୟାମିଲିର ସମସ୍ତଙ୍କୁ ହେଇପାରେ। ତ ଏଇଠୁ ଆପଣ ଜାଣିପାରିବେ ଭାଇରାଲ ଫିଭର ଜଣଙ୍କଠୁ ଆଉ ଜଣଙ୍କ ପାଖକୁ ଡେଗିଥାଏ। ତ ଏଇଟା ଥିଲା ସିମ୍ପଟମ୍। ଏଇଠୁ ଆପଣ ଜାଣିପାରିବେ କି ପେସେଣ୍ଟକୁ ଭାଇରାଲ ଫିଭର ହେଇଛି କହିକି। ନେକ୍ସଟ ଜାଣିବା ଟ୍ରିଟମେଣ୍ଟର ବିଷୟରେ। ଯଦି ଜଣଙ୍କୁ ଭାଇରାଲ ଫିଭର ହେଇଛି, ସେଇ ଟାଇମ୍ରେ ଆପଣ କେଉଁ ମେଡ଼ିସିନ, କେଉଁ ଇଞ୍ଜେକ୍ସନ୍ ଦେଇପାରିବେ, ତା ବିଷୟରେ ଜାଣିବା। ତ ସବୁଠୁ ଫାଷ୍ଟ ଆମେ ଜାଣିବା ଟ୍ୟାବଲେଟ୍ର ବିଷୟରେ। ସବୁଠୁ ଫାଷ୍ଟ ତ ଆପଣ ଦେଇପାରିବେ ପେସେଣ୍ଟକୁ ପାରାସିଟାମଲ ଟ୍ୟାବଲେଟ୍, ଠିକ୍ ଅଛି, 500 mg କିମ୍ବା ଆପଣ ଦେଇପାରିବେ 625, 650 mg, ଦିନକୁ 2 ଥର କିମ୍ବା ତିନି ଥର। ଅଧିକା ଯଦି ଜ୍ୱର ହେଉଛି, ସେଇ ଟାଇମ୍ରେ ଦିନକୁ ତିନି ଥର ବି ଆପଣ ଦେଇପାରିବେ ପାରାସିଟାମଲ ଟ୍ୟାବଲେଟ୍। ଖାଇସାରିଲା ପରେ ଦିନକୁ ତିନି ଥର କିମ୍ବା 2 ଥର ଆପଣ ଦେଇପାରିବେ। ନେକ୍ସଟ ଜାଣିବା, ଯଦି ପେସେଣ୍ଟକୁ ଅଧିକା ଗୋଡ଼ ହାତ ପେନ୍ ହେଉଛି, ଅଧିକା ମୁଣ୍ଡ ବିନ୍ଧା ହେଉଛି, ସେଇ ଟାଇମ୍ରେ ଆପଣ ଦେଇପାରିବେ ଜିରୋଡଲ୍ ପି ଟ୍ୟାବଲେଟ୍, ଯେଉଁଟାକି ଏସିକ୍ଲୋଫେନାକ୍ ଆଉ ପାରାସିଟାମଲ ରହୁଛି। ତ ଏଇ ଟ୍ୟାବଲେଟ୍କୁ ଆପଣ ପେସେଣ୍ଟକୁ ଦେଇପାରିବେ। ଏଇ ଟ୍ୟାବଲେଟ୍କୁ ବି ଆପଣ ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ ଖାଇସାରିଲା ପରେ ଦେଇପାରିବେ। ଆଉ ଯଦି ଅଧିକା ହେଉଛି, ସେଇ ଟାଇମ୍ରେ ଦିନକୁ ତିନି ଥର ବି ଦେଇପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ପାରାସିଟାମଲ କିମ୍ବା ଯେଉଁ ଆମର ଫିଭର ପାଇଁ ମେଡ଼ିସିନ। ନେକ୍ସଟ ଜାଣିବା ଆଉ କ'ଣ ଦେଇପାରିବେ ତା ସହିତ। ଆଉ ଯଦି ପେସେଣ୍ଟକୁ ତା ସହିତ ଥଣ୍ଡା ହେଇଛି, ନାକରୁ ପାଣି ବାହାରୁଛି, ଛିଙ୍କ ଆସୁଛି କିମ୍ବା କାଶ ହେଉଛି, ସେଇ ଟାଇମ୍ରେ ଆପଣ ଦେଇପାରିବେ ମଣ୍ଟେକ୍ ଏଲସି ଟ୍ୟାବଲେଟ୍, ଯାହାର କମ୍ପୋଜିସନ୍ ହେଉଛି ଲିଭୋସେଟ୍ରିଜିନ୍ ଆଣ୍ଡ ମଣ୍ଟେଲୁକାଷ୍ଟ। ତ ଏହି ଟ୍ୟାବଲେଟ୍କୁ ଆପଣ ଦିନକୁ 2 ଥର ଦେଇପାରିବେ, ସକାଳେ ସନ୍ଧ୍ୟାରେ ଖାଇସାରିଲା ପରେ। ତ ଏଇଟା ହେଲା ଥଣ୍ଡା ପାଇଁ। ଯଦି ଥଣ୍ଡା ହେଇଛି ପେସେଣ୍ଟକୁ, ସେଇ ଟାଇମ୍ରେ ଏଇ ଟ୍ୟାବଲେଟ୍ ଦେଇପାରିବେ। ଆଉ ଯଦି ଥଣ୍ଡା ହେଇନି, ଏଇ ଟ୍ୟାବଲେଟ୍ ଦିଆହେବନି। ନେକ୍ସଟ ଆପଣ ଦେବେ ସେଇଠି ଆଣ୍ଟିବାୟୋଟିକ୍ ମେଡ଼ିସିନ। ତ ଫ୍ରେଣ୍ଡସ୍ ମାନେ, ଭାଇରାଲ ଫିଭର ହେଲେ ବି ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ୁଛି, କାହିଁକି ପେସେଣ୍ଟକୁ ଭାଇରାଲ ଫିଭର ସହିତ ତାକୁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବି ହେଇଯାଇଥାଏ ଭିତରେ। ସେଥିପାଇଁ ଖାଲି ପାରାସିଟାମଲ ଖାଇଲେ ଯେଉଁ ପେସେଣ୍ଟର ଜ୍ୱର ଅଧିକା ହେଉଛି ଯଦି, ସେଇ ଟାଇମ୍ରେ ଛାଡ଼ିବନି। ଆଉ ଯଦି କମ୍ ଜ୍ୱର ଅଛି, ସେଇ ଟାଇମ୍ରେ ଆଣ୍ଟିବାୟୋଟିକ୍ ନ ଖାଇଲେ ବି ଥଣ୍ଡା ହେଇକି ଯଦି ପେସେଣ୍ଟକୁ ଭାଇରାଲ ଫିଭର ହେଇଛି, ଟିକେ ଟିକେ ଜ୍ୱର ଆଣୁଛି, ସେଇ ଟାଇମ୍ରେ ଆପଣ ଆଣ୍ଟିବାୟୋଟିକ୍ ନଦେଲେ ବି ଚଳିବ। ଲେକିନ୍ ଅଧିକା ଯଦି ଜ୍ୱର ହେଉଛି, କାଶ ହେଉଛି, ଅଧିକା ଥଣ୍ଡା ହେଇଛି, ସେଇ ଟାଇମ୍ରେ ଆଣ୍ଟିବାୟୋଟିକ୍ ମେଡ଼ିସିନ ଦେବାକୁ ପଡ଼ିବ ପେସେଣ୍ଟକୁ। ତ ସେଇ ଟାଇମ୍ରେ ଆପଣ ଦେଇପାରିବେ। ଯଦି ପେସେଣ୍ଟକୁ ଥଣ୍ଡା ହେଇଛି, କାଶ ହେଉଛି, ଛିଙ୍କୁଛି ପେସେଣ୍ଟ କିମ୍ବା କଫ୍ ବାହାରୁଛି, ସେଇ ଟାଇମ୍ରେ ଆପଣ ଦେଇପାରିବେ ଏଜିଥ୍ରୋମାଇସିନ୍ ଟ୍ୟାବଲେଟ୍, ଏଜିଥ୍ରୋମାଇସିନ୍ 500 mg। ତ ଏହି ଟ୍ୟାବଲେଟ୍ ଯେଉଁ ଟାଇମ୍ରେ ଥଣ୍ଡା କାଶ ହେଇଥାଏ, ଆମର ଥ୍ରୋଟ୍ ଲଙ୍ଗସ୍ ଇନଫେକ୍ସନ୍ ହେଇଥାଏ, ସେଇ ଟାଇମ୍ରେ ଏଜିଥ୍ରୋମାଇସିନ୍ ଭଲ କାମ କରିଥାଏ। ତ ଏଜିଥ୍ରୋମାଇସିନ୍ 500 mg ଆପଣ ଓଡି ଦେଇପାରିବେ, ଦିନକୁ ଗୋଟେ ଥର ଖାଇସାରିଲା ପରେ କିମ୍ବା ଖାଲି ପେଟରେ ଆପଣ ଦେଇପାରିବେ। ଏହି ଟ୍ୟାବଲେଟ୍କୁ ଆପଣ 3 ଦିନରୁ 5 ଦିନ ପେସେଣ୍ଟକୁ ଦେଇପାରିବେ। ଆଉ ଗୋଟେ ଆଣ୍ଟିବାୟୋଟିକ୍ ଆପଣ ଦେଇପାରିବେ। ଯଦି ପେସେଣ୍ଟକୁ ଖାସ ହେଉନି, ଥଣ୍ଡା ହେଇନି, ଖାଲି ଜ୍ୱର ହେଉଛି, ସେଇ ଟାଇମ୍ରେ ଆପଣ ଦେଇପାରିବେ। ବେଷ୍ଟ ରିଜଲ୍ଟ ହେଉଛି ସେଫୋଡକ୍ସିମ୍ ଟ୍ୟାବଲେଟ୍ 200 mg। ଆର ହେଉଛି ବେଷ୍ଟ ରିଜଲ୍ଟ। ତ ଆପଣ ସେଫୋଡକ୍ସିମ୍ 200 mg ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ ପେସେଣ୍ଟକୁ ଖାଇସାରିଲା ପରେ ଖାଇବା ପାଇଁ କହିବେ। 5 ଦିନ କଣ୍ଟିନ୍ୟୁ ଖାଇବ ପେସେଣ୍ଟ। ତ ଏଇଟା ଗଲା ଆଣ୍ଟିବାୟୋଟିକ୍। ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ ପେସେଣ୍ଟକୁ ଆପଣ ଦେବେ। ସେଫୋଡକ୍ସିମ୍ ଦିଅନ୍ତୁ, ନହେଲେ ଏଜିଥ୍ରୋମାଇସିନ୍, ଦୁଇଟା ଭିତରୁ ଗୋଟେ ମେଡ଼ିସିନ ଖାଇବ ପେସେଣ୍ଟ। ନେକ୍ସଟ ଆପଣ ଦେଇପାରିବେ ଷ୍ଟେରଏଡ୍ ମେଡ଼ିସିନ। ଷ୍ଟେରଏଡ୍ ମେଡ଼ିସିନ ଯେଉଁ ଟାଇମ୍ରେ ଭାଇରାଲ ଇନଫେକ୍ସନ୍ ହେଇଥାଏ, ସେଇ ଟାଇମ୍ରେ ବହୁତ ଭଲ କାମ କରିଥାଏ। ସେଇ ଟାଇମ୍ରେ ଆପଣ ଦେଇପାରିବେ ଡେକ୍ସାମେଥାସନ୍, ଠିକ୍ ଅଛି। ଦିନକୁ ଦୁଇଥର ସକାଳେ ସନ୍ଧ୍ୟାରେ ଆପଣ ପେସେଣ୍ଟକୁ ଡେକ୍ସୋନା ଟ୍ୟାବଲେଟ୍ ଦେଇପାରିବେ ଖାଇସାରିଲା ପରେ ଦୁଇଥର। ତ ଏଇ ଡେକ୍ସୋନା ମେଡ଼ିସିନ କ'ଣ କରେ କି ଆମର ଯେଉଁ ଇମ୍ୟୁନିଟି ଅଛି ତାକୁ ବୁଷ୍ଟ କରିବ। ଆପଣଙ୍କୁ ଯେଉଁ ୱିକନେସ୍ ଫିଲ୍ ହେଉଥିବ ତାକୁ ଜଲ୍ଦି ଭଲ କରିବ, ପେସେଣ୍ଟକୁ ଜଲ୍ଦି ଭଲ ଲାଗିବ। ଆପଣ 2 ଦିନ ଖାଇସାରିଲା ପରେ ଆପଣ 3 ନମ୍ବର ଦିନରେ ସବୁ ଜିନିଷ ଆପଣ ଠିକ୍ ହେଇଯିବ, ଜ୍ୱର, ଥଣ୍ଡା, କାଶ ସବୁ ଠିକ୍ ହେଇଯିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଟ୍ରିଟମେଣ୍ଟ, ଭାଇରାଲ ଫିଭରର ପୁରା ଟ୍ରିଟମେଣ୍ଟ ଥିଲା। ଏଇ ଯେଉଁ କୋର୍ସ ଅଛି, ଆପଣ ଯଦି 3 ଦିନ କଣ୍ଟିନ୍ୟୁ କରିଦେବେ, ଆପଣଙ୍କ ଯେଉଁ ଭାଇରାଲ ଫିଭର ପୁରା ଠିକ୍ ହେଇଯିବ। ଆଉ ଯଦି ଭାଇରାଲ ଫିଭର ସହିତ ଅଧିକା କାଶ ହେଉଛି, ସେଇ ଟାଇମ୍ରେ ଆପଣ କଫ୍ ସିରପ୍ ଗୋଟେ ଦେଇପାରିବେ, ଯେମିତିକି ଆପଣ ଦେଇପାରିବେ ଆସ୍କୋରିଲ୍ LS syrup. ତ ଏହି ସିରପ୍କୁ 10 ml ଦିନକୁ ତିନିଥର, ସକାଳେ, ଦିନ ଟାଇମ୍ରେ, ରାତିରେ, ତିନିଥର ଖାଇସାରିଲା ପରେ 10 10 ml patient ପିଇବ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଭାଇରାଲ ଫିଭରର ଟ୍ରିଟମେଣ୍ଟର ବିଷୟରେ ଡିଟେଲ୍ସ ଭିଡ଼ିଓ। ଆଉ ମୁଁ ଯେଉଁଟା ଟ୍ରିଟମେଣ୍ଟ ଆପଣଙ୍କୁ ଜଣେଇଲି, ସେଇଟା ଆଡଲ୍ଟ ମାନଙ୍କ ପାଇଁ। 18 ବର୍ଷରୁ ଯେଉଁମାନେ ବଡ଼ ଅଛନ୍ତି, ସେଇଟା ମାନଙ୍କୁ ଏହି ମେଡ଼ିସିନ ଦେଇପାରିବେ। ଛୋଟ ଛୁଆକୁ କେବେ ବି ଦେବେନି ଆଉ ବିନା ଡକ୍ଟରଙ୍କୁ ପଚାରି କେବେ ବି ଏ ମେଡ଼ିସିନ ଗୁଡ଼ା ଘରେ ୟୁଜ୍ କରିବେନି। ମୁଁ ଏଇଟା ଯେଉଁ ଆମର ମେଡ଼ିକାଲ ଷ୍ଟୁଡେଣ୍ଟ ଅଛନ୍ତି, ଯିଏ ମେଡ଼ିକାଲ ଫିଲ୍ଡରେ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କ ପାଇଁ ଏଇ ଭିଡ଼ିଓଟା ବନେଇଥିଲି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.